ବିଶ୍ୱର ସବୁଠାରୁ ବଡ଼ ଲଡ଼ୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏ ଲଡ଼ୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପୂର୍ବରୁ 8000 କିଲୋର ଯେଉଁ ଲଡ଼ୁ ରହିଥିଲା, ତାହା ରେକର୍ଡ଼ କରିଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି ଟାର୍ଗେଟ୍ କରାଯାଉଛି ଯେ 20,000 କିଲୋର ଗୋଟିଏ ଲଡ଼ୁ ତିଆରି ହେବ ଏବଂ ଏ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଦେଖିପାରୁଛନ୍ତି, ଲଡ଼ୁ ପାଇଁ ରହିବା ପାଇଁ ଯେଉଁ ଫ୍ରେମ୍ ଦରକାର, ସେ ଫ୍ରେମ୍ ବର୍ତ୍ତମାନ ରଖାହେଇଛି। ଏବଂ ଏଇ ଲଡ଼ୁକୁ କାହିଁକି ତିଆରି ଚାଲିଛି, କେଉଁ ଉଦ୍ଦେଶ୍ୟରେ ତିଆରି ଚାଲିଛି, ଆମ ସହିତ ଚାଲନ୍ତୁ ପ୍ରଥମେ ଜାଣିବା ଯେ ପ୍ରକୃତରେ ଏଇ ଲଡ଼ୁଟି କାହିଁକି ତିଆରି ହେଉଛି, ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇକି ଲଡ଼ୁଟି ତିଆରି ହେଉଛି।
ଆପଣ ଜାଣିଛନ୍ତି, Shine for Ever, Smile for Ever ଯେଉଁ ଫାଉଣ୍ଡେସନ୍ ଅଛି, ତା'ର 2018 ମସିହାରେ ସବୁଠୁ 18 କିଲୋମିଟର ତିରଙ୍ଗା ପତାକା ଏଇଠି କରିଥିଲା, ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଗତ ବର୍ଷ ସେଇ 22 ଜାନୁଆରୀରେ ଆପଣଙ୍କର ଦୀପ ଯେଉଁ ତିଆରି ହେଇଥିଲା, ସେ ଦୀପ ମଧ୍ୟ ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଏ ବର୍ଷ ସେଇ 22 ଜାନୁଆରୀ ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଦିନ ଏ ଲଡ଼ୁ ତିଆରି ହେଉଛି। 8000 କେଜିର ଲଡ଼ୁ ଅଛି, ୱାର୍ଲଡ଼ ରେକର୍ଡ଼। ଆଉ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେ ୱାର୍ଲଡ଼ ରେକର୍ଡ଼କୁ ଆମେ ଭାଙ୍ଗିବୁ। ଏକ୍ଜାକ୍ଟ କେତେ କିଲୋ ହେବ ଆମେ କହିପାରିବୁନି। ଏଇ ଯେଉଁ କଣ୍ଟେନରଟି ଯେତେ ଧରିବ, ସେତିକି ଏଥିରେ ତିଆରି ହେବ। ଆମେ 17 18 ତାରିଖକୁ ଆମେ କହିପାରିବୁ ଏଥିରେ କେତେ କିଲୋ ଧରିବ ଲଡ଼ୁ। ଏଇଟା ବହୁତ ରାଉରକେଲା ସବୁବେଳେ ୱାର୍ଲଡ଼ ରେକର୍ଡ଼ କରିଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଠି ମଧ୍ୟ ୱାର୍ଲଡ଼ର ସବୁଠୁ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ଅଛି। ତେଣୁ ରାଉରକେଲା ଏଥର ମଧ୍ୟ ରେକର୍ଡ଼ କରିବାକୁ ଯାଉଛି।
ନିଶ୍ଚୟ ବର୍ତ୍ତମାନ ମଧ୍ୟ ରେକର୍ଡ଼ କରିବାକୁ ଯାଉଛି। ତେବେ ଚାଲନ୍ତୁ ଆମେ ଜାଣିଛେ ପ୍ରକୃତିରେ ଯିଏ ସେଇ ଲଡ଼ୁଟିକୁ ତିଆରି କରୁଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିବ ଏଇ ଲଡ଼ୁ ତିଆରି କରି। ପ୍ରଥମରେ ଆଜ୍ଞା, ଆପଣ ବହୁତ ପ୍ରକାର ଲଡ଼ୁ ତିଆରି କରିଥିବେ, ବର୍ତ୍ତମାନ ଏଇ ଲଡ଼ୁଟି ତିଆରି କ'ଣ ପ୍ରଥମେ ଶୁଣିକି ଆପଣଙ୍କୁ କେମିତି ଲାଗିଲା?
ମୋ ନାଁ ମୁରଲୀଧର ମିଶ୍ର। ଇସ୍ପାତ ସେଣ୍ଟ୍ରାଲ ମାର୍କେଟରେ ମୋର ଦୋକାନ ମା ସନ୍ତୋଷୀ ସୁଇଟ୍ସ, ଷଢ଼େଇକଳା ଲଡ଼ୁ ନାଁରେ ମୁଁ ପରିଚିତ। ମୋ ଜୀବନରେ ସର୍ବପ୍ରଥମ ଏତେ ବଡ଼ ଲଡ଼ୁ ନାଁ ଶୁଣିଲି ଏବଂ ମୋର ସୌଭାଗ୍ୟ, ମୋତେ ୟାର ଅର୍ଡ଼ର ମିଳିଛି ଏ ଲଡ଼ୁକୁ ପ୍ରସ୍ତୁତ କରିବା ପାଇଁ।
କେତେ କ'ଣ କେତେ?
ଏଇଟା 20 ଟନ୍ର ଆମର ଟାର୍ଗେଟ୍ ଅଛି, କିନ୍ତୁ ଏକ୍ଜାକ୍ଟ ଯାହା ଲାଗିବ ଆମର କଣ୍ଟେନରରେ ସେତିକି ଆମେ ଦେବୁ। 20 ଟନ୍ ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ପ୍ରଥମ ଥର ପାଇଁ ଗୋଟିଏ 20 ଟନ୍ର ଲଡ଼ୁ ପ୍ରସ୍ତୁତି ଚାଲିଛି ଏବଂ ଏହା ରାମଲାଲାଙ୍କ ଯେଉଁ ପ୍ରତିଷ୍ଠା ଦିବସ ଅଛି, ତାକୁ ମନେ ପକାଇବା ପାଇଁ ଏ ଲଡ଼ୁଟିକୁ ପ୍ରସ୍ତୁତ କରାଯାଇଛି। ପ୍ରକୃତରେ ମ୍ୟାମ୍, ଏଇଭଳିଆ ଲଡ଼ୁକୁ ନେଇକି ବର୍ତ୍ତମାନ ଅନେକ ଆମେ ଆଗରୁ ବହୁତ ଜିନିଷ ଶୁଣିଛେ, କିନ୍ତୁ ଲଡ଼ୁକୁ ନେଇକି ଗୋଟେ ୱାର୍ଲଡ ରେକର୍ଡ଼ କରିବାକୁ ଯାଉଛୁ।
ଏଇଟା ତ ଗୋଟେ ବହୁତ ମାନେ ଆମ ପାଇଁ ସୌଭାଗ୍ୟର ଜିନିଷ ଅଛି କି ଆମେ 22 ଜାନୁଆରୀ ଯେଉଁଦିନ ଆମର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା ରାମଲାଲାର, ସେଇଦିନ ହିଁ ଆମେ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିବା ପାଇଁ ଯାଉଛୁ। ସେଇଟା ବି କେଉଁଠି? ଆମର ରାଉରକେଲାରେ। ରାଉରକେଲାରେ ଅବି ହକି ଇଣ୍ଡିଆ ଲିଗ୍ ବି ଚାଲୁଛି, କିନ୍ତୁ ତାପରେ ବି ଆମେ ସବୁ ଏଇଠି ସନାତନୀ ଇଏ ଜମା ହେଇକି ଆମେ ଗୋଟେ ମାନେ ଯେଉଁଦିନ ଫାର୍ଷ୍ଟ ଆନିଭର୍ସରୀ ଅଫ୍ ଶ୍ରୀରାମ ମନ୍ଦିର ଅଛି, ପ୍ରାଣ ପ୍ରତିଷ୍ଠା ଯେଉଁଦିନ ହେଇଥିଲା, ସେଇଟାକୁ ଗୋଟେ ୟାଦଗାର କରିବା ପାଇଁ ଏଇଠି ଯେତକ ଆମେ ଆପଣ ଦେଖୁଛନ୍ତି, from the tradition to be carried out ଆମର ହେଉଛି। ତ ଆମେ ଗୋଟେ ଆମର ସଂସ୍କୃତିକୁ ମାନେ we are getting the milestone for our ସଂସ୍କୃତି। ତ ସେଇଟାକୁ କରିକି ଆଉ ଏଇଠି ଯେତେ ମାନେ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଆଉ ସେଇ ଉପରେ ହିଁ ଆମେ ଅଭି ଯାଙ୍ଗେ ଏଇ ମାନେ ପ୍ଲାନ୍କୁ ୱାର୍କଆଉଟ୍ କରୁଛୁ।
ନିଶ୍ଚିତ ଭାବରେ ସନାତନ ଧର୍ମକୁ ନେଇକି ବଡ଼ କଥା କହୁଥିଲେ ଏବଂ ଆସ୍ଥା ଆଉ ବିଶ୍ୱାସକୁ ନେଇକି ମଧ୍ୟ ଅନେକ କଥା ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ଗୋଟେ ଲଡ଼ୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ତୁମେ ଜେନେରେସନ୍ କେମିତି ଦେଖୁଛ ଏଇ ଜିନିଷକୁ?
ଅବଭିୟସଲି ଆମେ ତ କହିବୁ ହିଁ, ମାନେ ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ସୌଭାଗ୍ୟର କଥା, କାହିଁକିନା ମାନେ ଆମେ ଗୋଟେ ଏମିତି ଜେନେରେସନ୍ ଯିଏ ମାନେ ଜେନ୍ଜି ଆଉ ମାନେ ୟଙ୍ଗଷ୍ଟର୍ସ ଲାଇକ୍ ରହୁଛୁ, ଆଣ୍ଡ the same time ଆମେ ଆମ ଟ୍ରାଡ଼ିସନ୍କୁ ବି ଶୋ ଅଫ୍ କରୁଛୁ, ଟ୍ରାଡ଼ିସନ୍କୁ ଫଲୋ କରୁଛୁ ଆଣ୍ଡ ଆମେ ଆମ ଟ୍ରାଡ଼ିସନ୍କୁ ନେଇକି, କଲଚର୍କୁ ନେଇକି ବହୁତ ପ୍ରାଉଡ଼୍ ଅଛୁ। ସେଥିପାଇଁ ରାଉରକେଲା ଭଳିଆ, ମାନେ ରାଉରକେଲା is like ସମସ୍ତେ ଓନ୍ଲି ତାକୁ ସେଲ୍ ସିଟି, ଷ୍ଟିଲ୍ ସିଟି ବୋଲି ଜାଣିଛନ୍ତି, but Rourkela is also the city of tradition, cultures and custom. So ଆମେ ଫିର୍ ସେ ଆଉ ଗୋଟେ ନ୍ୟୁ ୱାର୍ଲଡ଼ ରେକର୍ଡ଼ ବନେଇବାକୁ ଯାଉଛୁ, ଲାଇକ୍ ଏତେ ବଡ଼ ଲଡ଼ୁ, ମାନେ ୱାର୍ଲଡ଼ର ସବୁଠୁ ବଡ଼ ଲଡ଼ୁ କ୍ରିଏଟ୍ କରି, and that too be 22nd January, ଅଯୋଧ୍ୟାରେ ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଫର୍ଷ୍ଟ ଆନିଭର୍ସରୀରେ, ରାମଲାଲାଙ୍କ ଫର୍ଷ୍ଟ ଆନିଭର୍ସରୀ ପ୍ରାଣ ପ୍ରତିଷ୍ଠାର ଆମେ ଲଡ଼ୁ କ୍ରିଏଟ୍ କରିକି ମାନେ ଆମେ ବହୁତ ହ୍ୟାପି ଅଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ପୁରାପୁରି ଖୁସି ଅଛନ୍ତି ଏବଂ ଏକ୍ସାଇଟେଡ଼ ଅଛନ୍ତି। ତ ତୁମେମାନେ କେତେ ଏକ୍ସାଇଟେଡ଼ ଅଛ ୟାକୁ ନେଇକି?
So we are also very excited for the laddu because it's the first time कि यहाँ राउरकेला में ऐसा लड्डू बन रहा है, वो भी इतना बड़ा, जो कि वर्ल्ड रिकॉर्ड क्रिएट करेगा। तो we are very excited for this.
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଯେ କିଭଳି ଭାବରେ ଏଇ ଲଡ଼ୁଟିକୁ ରାମଲାଲାଙ୍କ ପାଇଁ ତିଆରି ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ବିଶ୍ୱ ରେକର୍ଡ଼ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।